ଛାଡ଼ଖାଇ ପୂର୍ବରୁ ଆସିଲା ଏମିତି ଖବର, ଖାଇପାରିବେନି ଚିକେନ କି ମଟନ। ଚିକେନ କି ମଟନ ଖାଇଲେ ଦବାକୁ ପଡ଼ିବ ଜରିମାନା। ହଁ ଆଜ୍ଞା, କଥାଟି ଅଜବ ଲାଗୁଥିଲେ ବି ଘଟଣାଟି ସତ। ସାଧାରଣତଃ ଅଧିକାଂଶ ଲୋକ ଖାଦ୍ୟରେ ଆମିଷ ଭୋଜନ କରିବା ପାଇଁ ପସନ୍ଦ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ମାର୍କେଟରେ ବିଭିନ୍ନ ମାଂସ ଜାତୀୟ ଖାଦ୍ୟର ଚାହିଦା ଅଧିକ ରହିଥିବା ଦେଖିବାକୁ ମିଳେ। ଚିକେନ ଓ ମଟନରୁ ପ୍ରସ୍ତୁତ ବିଭିନ୍ନ ଡିଶ୍ ଲୋକଙ୍କ ମନ କିଣୁଛି। କିନ୍ତୁ ବର୍ତ୍ତମାନ ଏହି ମାଂସ ଖାଇବା ଉପରେ କଟକଣା ଲାଗୁ କରାଯାଇଛି। ପ୍ରଥମ ଥର ପାଇଁ ଲୋକଙ୍କ ଖାଦ୍ୟପେୟ ଉପରେ କୌଣସି ପ୍ରତିବନ୍ଧକ ଲଗାଯାଇଛି। ତେବେ ଏହି ନିୟମ ନ ମାନି କେହି ନିୟମର ଉଲ୍ଲଂଘନ କଲେ ତାଙ୍କ ବିରୋଧରେ 55 ଲକ୍ଷ ଟଙ୍କାର ଜରିମାନା ଆଦାୟ କରାଯାଇପାରେ। ପ୍ରଥମ ଥର ପାଇଁ ମାଂସ ଖାଇବା ଉପରେ କଟକଣା ଲାଗୁ କରିଛି ଇଟାଲୀ। ତେବେ ବିଭିନ୍ନ ଲ୍ୟାବ୍ ବା ପ୍ରୟୋଗଶାଳାରେ ଉତ୍ପାଦନ ହୋଇଥିବା ମାଂସ ଖାଇବା ଉପରେ ଏହି ପ୍ରତିବନ୍ଧକ ଲାଗୁ ହୋଇଛି। ଏହା ପୂର୍ବରୁ କୌଣସି ୟୁରୋପୀୟ ଦେଶ କୃତ୍ରିମ ମାଂସ ଉପରେ କଟକଣା ଲଗାଇ ନାହାନ୍ତି। ତେବେ ନିୟମ ଲାଗୁ ହେବା ପରେ ଏହାକୁ ଅଣଦେଖା କିମ୍ବା ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ 60,000 ୟୁରୋ ଅର୍ଥାତ୍ 55 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇପାରେ। ମାଂସ ବ୍ୟାନ୍ ନିଷ୍ପତ୍ତିକୁ ନେଇ ସଂସଦରେ ଭୋଟିଂ କରିବାରୁ 159 ସାଂସଦ ଏହାକୁ ସମର୍ଥନ କରିଥିଲେ ଏବଂ ମାତ୍ର 53 ଜଣ ଏହା ବିରୋଧରେ ଭୋଟ ଦେଇଥିଲେ। ତେବେ ବର୍ତ୍ତମାନ ଇଟାଲୀ ଏବଂ ୟୁରୋପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ଦେଶର ମାତ୍ର ଦୁଇଟି ଦେଶ ଆମେରିକା ଓ ସିଙ୍ଗାପୁରରେ ହିଁ କୃତ୍ରିମ ମାଂସ ଉପରେ ରୋକ ଲଗାଯାଇଛି। ଏଠାରେ ଏହି ମାଂସ ଖାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। Bureau report, Odisha Bhaskar.